ତ ଭୋଜି, ହଁ, ଆମ ଡିପାର୍ଟମେଣ୍ଟରେ ଭୋଜି ହେଉଥିଲା, ଯେଉଁଟାକି ଆମେ ପ୍ଲାନ୍ ତ କରୁଥିଲୁ ଆମେ ଯାଇକି ବୁଢ଼ା ବୁଢ଼ୀ ଘାଟିରେ କିନା ଯାଇକି ଭୋଜି କରିବୁ, ବଟ୍ ସେଇଟା ହେଇପାରିଲାନି। ତ ଆମକୁ ଡିପାର୍ଟମେଣ୍ଟରେ ଭୋଜି କରିବାକୁ ପଡ଼ିଲା। ଆଉ ଆଜି ଆମ ଡିପାର୍ଟମେଣ୍ଟର ସବୁ ପିଲା ଆସିଥିଲେ। ଫାର୍ଷ୍ଟ ଇୟର ପିଲା ବି ଆସିଥିଲେ, ଫାଇନାଲ୍ ଇୟର ପିଲା ବି ଆସିଥିଲେ, କିନ୍ତୁ ଆମ ବ୍ୟାଚ୍ର ଝାଟିଆ ପିଲାରାକ ଆସିନଥିଲେ। ଛାଡ଼, ତାଙ୍କମାନଙ୍କୁ ବି କିଏ ପଚାରେ। ଆଉ ତା ସହିତ ଡିପାର୍ଟମେଣ୍ଟରେ ଆମ ବ୍ୟାଚ୍ ପିଲାଙ୍କୁ କ'ଣ କହୁଛନ୍ତି, ସେଇଟା ବି ଜାଣିନିଅ ଆମ ବ୍ୟାଚ୍ ପିଲାଙ୍କ ବିଷୟରେ।
ଗୋଟେ ପିଲା ତ ଆସିବାର ନାହିଁ। ମୁହଁ ଦେଖି ଆସୁ ଖାଲି ବର୍ଷକୁ ଥରେ।
ତମେମାନେ କ'ଣ କହିବ? ଫ୍ରେସର ନା?
ବାଳୁଆ ବ୍ୟାଚ୍।
କୁହ କୁହ କୁହ।
ଯାହାହେଲେ ବି ବଡ଼ ଭାଇ, ପୁଣି ଆମେ ସମ୍ମାନ କରିବୁ ନା।
ତଥାପି ରେ।
ନାଇଁ, ବେକାର ଅସମ୍ମାନ କଲେ ଆମ ଉପରେ ବିପଦ ପଳେଇ ଆସିବ।
ତମ ବ୍ୟାଚ୍ ପିଲା ଖଣ୍ଡିଆ ପିଲା ସାର୍ ଦେଇଛନ୍ତି ବା, ଖଣ୍ଡିଆ ପିଲା ତମର।
ତାପରେ ଆମେ ନିଆଁ ଲଗେଇକି ଡେକ୍ଚି ଫେକ୍ଚି ବସେଇକି ସବୁ ରେଡ଼ି କରିଦେଇଥିଲୁ। ଆଣ୍ଡ ଭୋଜି ସାଧା ହଉ କି ଆଇଁଷ ହଉ, ଭୋଜି ତ ଭୋଜି ହେଇଥାଏ ନା। ଆଉ ଏପଟେ ଆମର ଭାତ ଆଉ ଡାଲି ଏସବୁ ଆମେ ରାନ୍ଧିବୁ, ଶକ୍ତି ଭାଇ ହେରିକା ସବୁ ମିଶିକି, ସବୁ ବୋଲେ ସବୁ ଟୋଟାଲ ପିଲା ମିଶିକି। କିଏ ଚୁଲି ଜଳେଇଦେବ ତ କିଏ କାଠ ଆଣିଦେବ ତ କିଏ ଲୁଣ ପକେଇଦେବ, କିଏ ପରିବା କାଟିଦେବ, ତ ଏମିତି ମିଶେଇକି ସବୁ ବୋଲେ ସବୁ। ଠିକ୍ ଅଛି, ବୁଝିପାରିଲ? ଆଉ ଏମାନେ ଏପଟେ ଚିଲି କୋବି ରାନ୍ଧିବେ, ସରସ୍ୱତୀ ଦିଦି ତା ସହିତ ରୁଦ୍ର, ଆଉ ତା ସହିତ ପାମ୍ପଡ଼ ବି ଛାଣିବେ। ଆଣ୍ଡ ଭୋଜି ହେଉଛି ଯେହେତୁ ଟିକେ ମଜାକ ମସ୍ତି ତ ହବ। ଭୋଜିର ଆରମ୍ଭ ହେଉଛି ଅବିକା।
ଆମ ଡିପାର୍ଟମେଣ୍ଟରେ ଆଜି ଭୋଜି ହେଉଛି, ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆମର ଆଜି ଭୋଜି ହେଉଛି। ସାର୍ ବି ଆମକୁ ବହୁତ ହେଲ୍ପ କରୁଛନ୍ତି।
ଆଉ ଭୋଜି ନା କ'ଣ କ'ଣ ହେଉଛି?
ଭୋଜି ଆମର ହେଉଛି ଚିଲି କୋବି ଆଉ ଭାତ, ଡାଲମା, ଖଟା, ବହୁତ ପାମ୍ପଡ଼, ସାଲାଡ଼, ବହୁତ ପ୍ରକାର ଆଇଟମ୍ ହେଉଛି। ପିଲା ଯଦି
ଆଜି ୟୁଟ୍ୟୁବରୁ ରୋଷେଇ କରାହବ ତ ହେଉଛି, କ'ଣ କହିବାକୁ ଚାହିଁବ ତମେ?
କିଛି ନାହିଁ, ଖାଇବ, ପିଇବ, ଶୋଇବ।
ହଁ, ଅବିକା କହୁଛନ୍ତି ଯେ ୟୁଟ୍ୟୁବରୁ ଦେଖିକି ରୋଷେଇ କରିବେ, ତ ବକ୍ତବ୍ୟ କ'ଣ ତମର?
ପକୋଡ଼ା କରୁଛ?
କିଛି ନାହିଁ, ଶୁଣିକି ପାଟି ବନ୍ଦ ହେଇଗଲାଣି।
ଆଚ୍ଛା, ତମର?
ଆରେ ଚାପଡ଼ ଦେ ଗେଞ୍ଜି ଟା ପାଟିରେ।
ଆଜି ଭୋଜି ହଉଛି, କ'ଣ କହିବାକୁ ଚାହିଁବ? ଏ
କଣ ତୁ କରୁଛୁ ମୁଁ ବୁଝିପାରୁନି। କଣ ହେଇଟା? କଣ ହେଟା? ମାଇକ୍।
ଏଇଟା ହେଲା ମାଇକ୍। ମାଇକ୍ କ'ଣ କହିବେ? ବୁମ୍ ଏଇଟା କ'ଣ କହିବେ?
କିଛି କହିବେନି, ବହୁତ କଷ୍ଟ ହଉଛି, ଏଇଠିକି ବାଧୁଛି।
ଓହୋ।
କାହିଁକି ନା ଏ 2ଟା ବାଜିଲାଣି, ଆମର ଯେ କିଛି ରୋଷେଇ ହେଇନି। ସୋ
9:30ରୁ କରିବା କଥା ବା।
ଭୋକରେ ଆଉଟ ବାଉଟ ହଉଛୁ, କିଛି ଖାଇବାକୁ ଦେଇନାହାନ୍ତି।
ଆମ ରେଷ୍ଟୁରାଣ୍ଟ ପଳ, ଖାଇ ଦେଇକି ଆସିବ, ରାତିରେ ଖାଇକି ଶୋଇପଡ଼ିବ।
କୋବି ବି ଏଯାଏଁ ଛଣା ହେଇନି, ଡାଲି ବସ।
ଦେଖିବା, କାନ୍ଦିନି, କାନ୍ଦିନି।
କାନ୍ଦେ ନା।
କାନ୍ଦିନି, ଦେଖିବା। ଆଉ ଏମିତି ମଜାକ ମସ୍ତି କରୁ କରୁ ଆମର ସବୁ ଖାଇବା ରେଡ଼ି ବି ହେଇଯାଇଥିଲା। ଆଉ ତାପରେ ଆମେ ଖାଇବା ପାଇଁ ବସି ପଡ଼ିଥିଲୁ। ଆଉ ଯଦି ଖାଇବା କଥା କହିବି, ବହୁତ ଭଲ ଥିଲା ଟେଷ୍ଟ। ଆଉ ଯେତେ ଥର ଭୋଜି ହେଇଛି ତାଠୁ ତ କିନ୍ତୁ ଭଲ ଥିଲା।